पूरे हर जिले से, उड़ीसा प्रदेश के सभी जगहों से लोग आए थे, कार्यकर्ता हमारे, और हमारे जो इंचार्ज हैं एमएलए वीरेंद्र काद्यान जी, हमारे प्रदेश अध्यक्ष निशिकांत जी और पुनीत भाई जो हमारे को इंचार्ज हैं, तो ये सब लोगों के साथ मिलके मीटिंग हुई और आने वाले दिनों में पार्टी संगठन विस्तार में हम लोग जुटेंगे। गांव-गांव में संगठन का निर्माण होगा। 1 तारीख से 15 दिनों तक के लिए ये सदस्यता अभियान चलेगा और फरवरी मार्च में जो जिला पंचायत का चुनाव है, वो जिला पंचायत का चुनाव मजबूती से आम आदमी पार्टी। ଦେଖୁନାହାନ୍ତି ଆପଣ, ମବ୍ ଲିଞ୍ଚିଂ ହେଉଛି, ଏଇ ପରିବର୍ତ୍ତନଟା ହେଇଛି। ବେରୋଜଗାରୀ ବଢ଼ିଯାଇଛି, କ'ଣ ପରିବର୍ତ୍ତନ? ମାନେ ଯୋଉ ତାଙ୍କର ଗୋଟେ ଝଗଡ଼ା, ଲଢ଼ାଇ, ନଫରତର ଯୋଉ ପଲିଟିକ୍ସ ଅଛି, ସେ ପଲିଟିକ୍ସଟା ବିସ୍ତାର ହେଇଛି ଓଡ଼ିଶାରେ।
ମଶାଣିରୁ କଙ୍କାଳ ଉଠିଲା, ତାପରେ ଯାଇ ଟଙ୍କା ମିଳିଲା ସାର୍, ଜିତୁ ମୁଣ୍ଡା କଥା।
ସେଇଟା ବି ଗୋଟେ ସିଷ୍ଟମର ଫେଲିୟର ନା। 4 ମାସ ପର୍ଯ୍ୟନ୍ତ ତାଙ୍କର ଯଦି ଭଉଣୀର ଡେଥ୍ ସାର୍ଟିଫିକେଟ ସେମାନେ ଇଏ କରିପାରିଲେନି, ଆପଣ ଚିନ୍ତା କରନ୍ତୁ କେମିତି ଆଡମିନିଷ୍ଟ୍ରେସନଟା ଚାଲୁଛି ଓଡ଼ିଶାରେ।
ନାଇଁ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିରେ ମହିଳା ନେତ୍ରୀ ବେଶୀ ଆସିନାହାନ୍ତି। ତାର କାରଣ ହେଉଛି ପାର୍ଟି ସଂଗଠନ ଷ୍ଟେଜରେ ଅଛି ଏବଂ ଯେତେବେଳେ ମହିଳା ପାର୍ଟିକୁ ଜଏନ୍ କରିବେ, ଆମେ ପ୍ରୋତ୍ସାହିତ କରୁଛୁ, ସବୁ ଜାଗାରେ ବି ସୁଯୋଗ ଦେଉଛୁ। ତେଣୁ ଆମେ ଆପିଲ କରିବୁ, ଅଧିକ ସଂଖ୍ୟାରେ ମହିଳା ଆମ୍ ଆଦମୀ ପାର୍ଟିରେ ଯୋଡ଼ି ହୁଅନ୍ତୁ ଏବଂ ମର୍ଯ୍ୟାଦାର ସହିତ, ସମ୍ମାନର ସହିତ ସବୁ ପ୍ରକାର ସମସ୍ତ ମହିଳାଙ୍କୁ ଆମ୍ ଆଦମୀ ପାର୍ଟି ସୁଯୋଗ ଦେବ। ଯେଉଁ କିଛି ଅଛନ୍ତି ବି, ସେମାନଙ୍କୁ ପାର୍ଟି ଭରପୁର ସୁଯୋଗ ଦେଇଛି। ତେଣୁ ଆଗାମୀ ଦିନରେ ଆପଣ କେବଳ ଆମ୍ ଆଦମୀ ପାର୍ଟିରେ ବହୁ ସଂଖ୍ୟାରେ ମହିଳା ନେତ୍ରୀଙ୍କୁ ଦେଖିବେ, କାରଣ ଇଏ ଯୁବା ସାଥୀମାନଙ୍କ ଉପରେ ନିର୍ଭରଶୀଳ ପାର୍ଟି। ତେଣୁ ଆମେ ଆହ୍ୱାନ କରୁଛୁ, ଅଧିକ ସଂଖ୍ୟାରେ ମହିଳା ଆସନ୍ତୁ। ଯଦି ଅନ୍ୟ ପାର୍ଟିରେ ଆପଣମାନଙ୍କୁ ସୁଯୋଗ ନ ମିଳୁଛି, ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ ଅଛି ସବୁ ପ୍ରକାର ସୁଯୋଗ ଦେବା ପାଇଁ ଏବଂ ମହିଳାମାନଙ୍କୁ ଆଗକୁ ନେବା ପାଇଁ।
ରାଜ୍ୟ ସଭାନେତ୍ରୀଙ୍କ ଫଟୋ ମାରିଲେ ତ ବ୍ୟାନରରେ ମହିଳାମାନେ ଆକର୍ଷିତ ହେବେ ପାର୍ଟି ପ୍ରତି।
ରାଜ୍ୟ ସଭାନେତ୍ରୀଙ୍କ ଫଟୋ ଯେଉଁ ମାରିବା କଥା ଉଠିଛି, ବେସିକାଲି ବର୍ତ୍ତମାନ ଟାଇମ୍ରେ ପୁରା କମିଟିଟା ରିଷ୍ଟ୍ରକ୍ଚରିଂ ହେଉଛି ଏବଂ ଯେଉଁ ନୂଆ ପ୍ରଭାରୀମାନେ ଆସିଛନ୍ତି, ସହପ୍ରଭାରୀମାନେ ଆସିଛନ୍ତି, ଯେଉଁ 2 ମାସର ଟାର୍ଗେଟ୍ ନେଇଛନ୍ତି, ସେ କାମ ସମ୍ପୂର୍ଣ୍ଣ ପରେ ନବକଳେବରରେ ଆମ୍ ଆଦମୀ ପାର୍ଟି ବାହାରିବ ଏବଂ ସେ ନବକଳେବରରେ ଆପଣ ଅନେକ ମହିଳା ନେତ୍ରୀଙ୍କୁ ଦେଖିବେ ସମୁଚିତ ଭାବରେ ତାଙ୍କ।
ମୁଁ ସନ୍ଦୀପ୍ତ କୁମାର ଦାସ, ରାଜ୍ୟ ସଂଗଠନ ସମ୍ପାଦକ, ଆମ୍ ଆଦମୀ ପାର୍ଟି କେନ୍ଦ୍ରାପଡ଼ା। ଆଜି ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ସାଂଗଠନିକ ପ୍ରସ୍ତୁତି ବୈଠକ ଥିଲା। ଆଗାମୀ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନ ହେଇକି ସଂଗଠନର ବିସ୍ତାର କରିବା ପାଇଁ ରାଜ୍ୟର କୋଣ ଅନୁକୋଣରେ, ଗ୍ରାମାଞ୍ଚଳରେ, ଆପଣଙ୍କର ମ୍ୟୁନିସିପାଲିଟି କ୍ଷେତ୍ରରେ। ଏଇଥିପାଇଁ ଆଜି ଆବଶ୍ୟକତା ରହିଛି। ଯେତେବେଳେ ଜନତାଙ୍କୁ ସିଂହଭାଗ ସମୟ କଂଗ୍ରେସ ଶାସନ କରିଛି, ତାପରେ ଭାରତୀୟ ଜନତା ଦଳ ଆସିଛି, ତାପରେ ବିଜୁ ଜନତା ଦଳ 24 ବର୍ଷ, ଭାରତୀୟ ଜନତା ପାର୍ଟି 2 ବର୍ଷ। 2 ବର୍ଷ ଭିତରେ ବହୁ ପ୍ରତିଶ୍ରୁତି କଥା କହିଥିଲେ, ଅମୃତକାଳ କଥା କହିଥିଲେ, ଆପଣଙ୍କ ଅସ୍ମିତାକୁ ବଢ଼େଇକି ରଖିବେ କହିଥିଲେ ଯେ ଓଡ଼ିଶାର ପ୍ରତି ଘରେ ଆପଣଙ୍କର ଲକ୍ଷପତି ଦିଦି ବାହାରିବେ, ବହୁ ବହୁ କଥା, ନାନା ଚଞ୍ଚକତାର କଥା। ମୁଁ ଭାବୁଛି ସବୁ ପ୍ରତିଶ୍ରୁତି ଚଞ୍ଚକତାରେ ପରିଣତ ହେଇଛି। ତାକୁ ଯେଉଁ ଆଜି ବୈକଳ୍ପିକ ବ୍ୟବସ୍ଥାର ଆଜି ଯେଉଁ ଆପଣଙ୍କର ଆବଶ୍ୟକତା ରହିଛି, ସେ ବୈକଳ୍ପିକ ଆବଶ୍ୟକତା ପୂରଣ କରିବା ପାଇଁ ଆମ୍ ଆଦମୀ ପାର୍ଟି ଅଣ୍ଟା ଭିଡ଼ିକି ଠିଆ ହେଇଛି। ଗାଁ ଗଣ୍ଡାକୁ ଯିବ, ପ୍ରତିଟି ମଣିଷ ପାଖକୁ ଯିବ, ସମସ୍ୟା ସହିତ ରହିବ, ସମସ୍ୟାକୁ ସମାଧାନ କରିବାର ପନ୍ଥା ବାହାର କରିବ। ଏ ହେଉଛି ଆଜିର ଯେଉଁ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା। ଆଜି ପ୍ରତ୍ୟେକ ଜିଲ୍ଲାରୁ ଆପଣଙ୍କର ସଦସ୍ୟମାନେ ଆସିଥିଲେ, ସକ୍ରିୟ ସଦସ୍ୟ ପ୍ରାୟ 1000ରୁ 1200 ସଦସ୍ୟ ଆଜି ପହଞ୍ଚିଥିଲେ, ଯେଉଁଟାକି ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଗୋଟେ ପ୍ରେରଣା ଆପଣଙ୍କର ସ୍ରୋତ ରହିବ ଯେ ଆଗାମୀ ଦିନରେ ଆମମାନେ ଗୋଟେ ବୁଷ୍ଟଅପ୍ ହବୁ ଯେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଅନ୍ୟ ଯେଉଁ ସବୁ ଦଳ ଯେଉଁଭଳି ଭାବେ ପ୍ରତିଶ୍ରୁତି ପାଳନ କରିଥିଲେ ଏବଂ କୌଣସି ପ୍ରତିଶ୍ରୁତିକୁ ଆପଣ ସଫଳତାର ସହିତ ସେମାନେ ପୂରଣ କରିପାରିନାହାନ୍ତି, ଆମ୍ ଆଦମୀ ପାର୍ଟି ନିଶ୍ଚୟ ଆଗାମୀ ଦିନରେ।
ପଞ୍ଚାୟତ ନିର୍ବାଚନ କେତେ ସଦସ୍ୟ ଦେବେ?
ଆଜ୍ଞା?
ପଞ୍ଚାୟତ ନିର୍ବାଚନରେ କେତେ ଦେବେ?
ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ପ୍ରାୟ ସବୁ ପଞ୍ଚାୟତରେ ଆମେ ପ୍ରାର୍ଥୀ ଦେବୁ, ସବୁ ଆପଣଙ୍କ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବୁ ଏବଂ ଆମେ ଏବେଠାରୁ ସଦସ୍ୟତା ଅଭିଯାନ କରିବାକୁ ଚାହୁଁଛୁ। ସେଇ ସଦସ୍ୟମାନଙ୍କ ଭିତରେ ଆମର ନେତୃତ୍ୱର ବିକାଶ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ଆମ୍ ଆଦମୀ ପାର୍ଟି ଆକୃଷ୍ଟ ହୋଇ ଯେଉଁ ବିକଳ୍ପ କଥା କହୁଛି ଆପଣଙ୍କୁ, ଆଜି ସେ ବିକଳ୍ପର ସନ୍ଧାନରେ ସମସ୍ତେ ଅଛନ୍ତି ଯେ ସେ ବିକଳ୍ପ ହେଉଛି ଆମ୍ ଆଦମୀ ପାର୍ଟି।
ସରକାର କହିଥିଲେ ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ କୋଉଟା?
କାହିଁକି ବାରମ୍ବାର ଆପଣ ପ୍ରଶ୍ନ ପଚାରିକି ଲଜ୍ଜିତ କରୁଛନ୍ତି? ଆମେ ଜାଣିଛୁ ସେ ପ୍ରଶ୍ନ ଗୁଡ଼ାକ ନିଶ୍ଚିତ ଭାବରେ ମୁଖସ୍ଥ ହେଇଗଲାଣି ସମସ୍ତଙ୍କର, ଉତ୍ତରର ଆପଣଙ୍କର ଦିଶା ନାହିଁ। ବାରମ୍ବାର ବାରମ୍ବାର ପ୍ରଧାନମନ୍ତ୍ରୀ, ନେତା, ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ଯିଏ ଆପଣ ମନ୍ତ୍ରୀ, ଆପଣ ଯିଏ 200 ୟୁନିଟ୍, 300 ୟୁନିଟ୍, 500 ୟୁନିଟ୍, ଯାହା ମନ ଯାହାକୁ ଆସିଲା, ଯିଏ ଆପଣ।